ବଲିଉଡ ସୁପରଷ୍ଟାର ରଣବୀର ସିଂଙ୍କ ଅଭିନୀତ ବ୍ଲକବଷ୍ଟର ଫିଲ୍ମ ଧୂରନ୍ଧର ଏବେ କେବଳ ଭାରତ ନୁହେଁ, ବରଂ ପାକିସ୍ତାନରେ ମଧ୍ୟ ହଇଚଇ ସୃଷ୍ଟି କରିଛି। ଆଦିତ୍ୟ ଧରଙ୍କ ନିର୍ଦ୍ଦେଶିତ ଧୂରନ୍ଧରରେ ପାକିସ୍ତାନର କରାଚି ସ୍ଥିତ ଲ୍ୟାରି ଅଞ୍ଚଳ ଏବଂ 1999ରୁ 2009 ମଧ୍ୟରେ ଚାଲିଥିବା ଭୟଙ୍କର ଗ୍ୟାଙ୍ଗୱାରକୁ ଦେଖାଯାଇଛି। ରଣବୀର ସିଂ ଏଠାରେ ଜଣେ ଭାରତୀୟ ଅଣ୍ଡରକଭର ଏଜେଣ୍ଟ ଭୂମିକାରେ ଥିବାବେଳେ ଅକ୍ଷୟ ଖାନ୍ନା ଏବଂ ଦାନିଶ ପାଣ୍ଡୋର ପାକିସ୍ତାନର କୁଖ୍ୟାତ ଗ୍ୟାଙ୍ଗଷ୍ଟର ରେହମାନ ଡକାୟତ ଓ ଉଜୈର ବଲୋଚ ଚରିତ୍ରରେ ନଜର ଆସିଛନ୍ତି। ଫିଲ୍ମରେ ନିଜ ଦେଶର କଳା କାରନାମା ପଦାରେ ପଡ଼ିଯିବା ଭୟରେ ପାକିସ୍ତାନର ସିନ୍ଧ ସୂଚନା ବିଭାଗ କ୍ଷୋଭ ପ୍ରକାଶ କରିଛି। ସେମାନଙ୍କ ଦାବି ଅନୁଯାୟୀ ଭାରତ ଏହି ଫିଲ୍ମ ଜରିଆରେ ମିଥ୍ୟା କାହାଣୀ ପ୍ରସାର କରୁଛି। ଏହାର ଜବାବରେ ସିନ୍ଧ ସରକାର ମେରା ଲ୍ୟାରି ନାମକ ଏକ ଫିଲ୍ମ ରିଲିଜ୍ କରିବାକୁ ଘୋଷଣା କରିଛନ୍ତି, ଯାହା ଜାନୁଆରୀ 2026ରେ ମୁକ୍ତିଲାଭ କରିବ। ସୋସିଆଲ ମିଡିଆରେ ପୋଷ୍ଟର ସେୟାର କରି ପାକିସ୍ତାନ କହିଛି ଯେ ଲ୍ୟାରି ଅଞ୍ଚଳ ହିଂସାର ନୁହେଁ, ବରଂ ସଂସ୍କୃତି ଓ ଶାନ୍ତିର ପ୍ରତୀକ ଏବଂ ଭାରତର ଦୁଷ୍ପ୍ରଚାର କେବେ ସଫଳ ହେବ ନାହିଁ। ଲ୍ୟାରିକୁ ମଦର ଅଫ୍ କରାଚି ବୋଲି କୁହାଯାଏ। ଏହା କରାଚିର ସବୁଠାରୁ ପୁରୁଣା ବସତି ମଧ୍ୟରୁ ଅନ୍ୟତମ। କିନ୍ତୁ ଗତ କିଛି ଦଶନ୍ଧି ଧରି ଏହି ସ୍ଥାନ ରକ୍ତାକ୍ତ ଗ୍ୟାଙ୍ଗୱାର ପାଇଁ ବିଶ୍ୱବ୍ୟାପୀ ଚର୍ଚ୍ଚାରେ ରହିଆସିଛି। ରିପୋର୍ଟ, ସକାଳ ନ୍ୟୁଜ୍।